ଲାଞ୍ଚ ନେବା ବେଳେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ସବ୍ ଇନ୍ସପେକ୍ଟର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମୁରିବାହାଲ ଥାନା ସବ୍ ଇନ୍ସପେକ୍ଟର ସରୋଜ ରଞ୍ଜନ ରଥ ସଞ୍ଜୀବ ପ୍ରଧାନଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ, ଗୋଟିଏ କେସ୍ର ଦୁର୍ବଳ ଚାର୍ଜସିଟ୍ କୋର୍ଟରେ ଦାଖଲ କରିବା ବାବଦକୁ ସମ୍ପୃକ୍ତ ସବ୍ ଇନ୍ସପେକ୍ଟର 10,000 ଟଙ୍କା ଲାଞ୍ଚ ମାଗିଥିଲେ। ସେ ଗୁଡ଼ିଘାଟର ସଞ୍ଜୀବ ପ୍ରଧାନଙ୍କଠାରୁ ଟଙ୍କା ନେଉଥିବା ବେଳେ ପୂର୍ବରୁ ଯୋଜନା କରି ସେଠାରେ ଜଗି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛନ୍ତି।
ଆସିଛନ୍ତି ଭିଜିଲାନ୍ସ, କ'ଣ?
ମୁଁ ଆଜି ଜଣେ ଲୋକ ଆଜ୍ଞା, ସେ ଜବରଦସ୍ତି ନେଇକରି ମୋର ପକେଟରେ, ମୁଁ ୟୁନିଫର୍ମ ପିନ୍ଧିଥିଲି, ପକେଟରେ ନେଇକରି ଜବରଦସ୍ତି ପଇସା ପୁରେଇ ଦେଲା। ଜବରଦସ୍ତି ପଇସା ପୁରେଇ ଦେଲା ଯେତେବେଳେ, ମୁଁ କାହିଁକି ପୁରଉଛୁ, କାହିଁକି ପୁରଉଛୁ ବୋଲି ତାକୁ କହିଲି। ସେ କହିଲା, ନାଇଁ ଆଜ୍ଞା, ଆଉ ମୋର କେସ୍ଟେ ଗୋଟେ ଅଛି, ସେ କେସ୍ଟାକୁ ଆପଣ ଯେମିତି ହେଲେ ସଲ୍ଭ କରିବେ ଆଉ ମୁଁ ଯେମିତି ହେଲେ ସାହାଯ୍ୟ କରନ୍ତୁ। ସେ ଝିଅଟା ଯେଉଁ ଝିଅ ସହିତ, ସେ ଝିଅ ଯେଉଁ ଫସେଇଛି ମୋତେ, ସେ ଝିଅ ଯେଉଁ ଫସେଇଛି ମୋତେ, ସେ ଝିଅ ଜବରଦସ୍ତି ମୋତେ ରଖ ବୋଲି କହୁଛି। ମୁଁ ଏଥିରେ ଆପଣ କ'ଣ କେମିତି ସାହାଯ୍ୟ କରନ୍ତୁ ବୋଲେ। ମୁଁ କହିଲି, ଭାଇ, ମୁଁ ତ ଏଇଟା ସାହାଯ୍ୟ କରିପାରିବିନି। ଏ କେସ୍ରେ ତ ପ୍ରଥମେ ଦୁଇ ଜଣ ତିନି ଜଣ ଅଫିସର ଚାର୍ଜ ନେଇକରି କେସ୍ ଗଲାଣି, ପୁରୁଣା କେସ୍ଟା ଏଇଟା। ଏଥିରେ ଆଉ ମୋର କିଛି କରିବାର ନାହିଁ, ମୁଁ କିଛି ଏଥିରେ ମୁଁ ସାହାଯ୍ୟ କରିପାରିବିନି। ଆଉ ମୁଁ କେମିତି ସାହାଯ୍ୟ କରିବି? ଏଇଟା ମୋର ସାହାଯ୍ୟ କରିବାର ନାହିଁ। ଏଇଟା ଯେହେତୁ ଆଗର ଅଫିସର ଇନ୍ସପେକ୍ଟର ମାନେ ଏସବୁ କେସ୍ ନେଇଛନ୍ତି, ତାପରେ
ଆପଣ କହୁଛନ୍ତି ଆପଣଙ୍କୁ ଫସେଇ ଦିଆଯାଇଛି।
ଫସେଇ ଦିଆଯାଏ। ଏଇଟା ଗୋଟେ ଜବରଦସ୍ତି ସେ ପକେଟରେ ପଇସା ପୁରେଇକି, ରଖନ୍ତୁ ସାର୍ ଏଇଟା, ଆଉ ଯେମିତି ହେଲେ ସାହାଯ୍ୟ କରନ୍ତୁ ବୋଲି ମୋତେ ପକେଟରେ ପଇସା ପୁରେଇ ଦେଉଥିଲା।
ଠିକ୍ ଠିକ୍।
ତେବେ ଏକକାଳୀନ ସମ୍ବଲପୁର, ବଲାଙ୍ଗୀର ଏବଂ ବରଗଡ଼ ଭିଜିଲାନ୍ସ ଟିମ୍ର ଚଢ଼ାଉ କରିଥିଲେ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ଡିଏସ୍ପି କାଦମ୍ବିନୀ ସାମଲ ସୂଚନା ପ୍ରଦାନ କରିଛନ୍ତି।
ମ୍ୟାଡ଼ାମ୍, ଆଜି କେଉଁଠି କାହାକୁ ଧରିଛନ୍ତି, କ'ଣ ବିଶେଷ ସୂଚନା ଦେବେ?
ଏଇଟା ମୁରିବାହାଲ ଥାନାରେ ସଞ୍ଜୀବ କୁମାର ପ୍ରଧାନ, ସିଏ ତାର ଭାଇର କେସ୍ ହେଇଥିଲା ଫେବୃଆରୀ 2019ରେ ହେଇଥିଲା, ଗୋଟେ ଲେଡ଼ିଜ୍ କେସ୍ଟେ ହେଇଥିଲା। ସେଇଥିରେ ସିଏ ହାଇକୋର୍ଟରୁ ବେଲ୍ ହେଇଥିଲା। ହାଇକୋର୍ଟ ଅର୍ଡ଼ରରେ ବେଲ୍ ବି ହେଇସାରିଥିଲା। ଚାର୍ଜସିଟ୍ କୋହଳ କରିକି ଦେବା ପାଇଁ ତାଙ୍କ ସବ୍ ଇନ୍ସପେକ୍ଟର ସରୋଜ ରଞ୍ଜନ ରଥ 10,000 ଟଙ୍କା ଡିମାଣ୍ଡ କରିଥିଲେ। ଇଏ ବହୁତ ରିକ୍ୱେଷ୍ଟ କରିଥିଲେ ଯେ ତାକୁ ଟିକେ କମ୍ କରିବା ପାଇଁ, କିନ୍ତୁ ସେ ରାଜି ହେଲେନି। ଯେତେବେଳେ ସେ ଆମକୁ ଆସିକି ରିପୋର୍ଟ ଦେଲେ, ଏସ୍ପିଙ୍କୁ ରିପୋର୍ଟ ଦେଲେ ଆମ ମାଧ୍ୟମରେ। ଆଉ ଆଜି ଡେଟ୍ ନେଇଥିଲେ ଡିମାଣ୍ଡ ପଇସା ନେବା ପାଇଁ, ସେଇଟାକୁ ସେ ରେଡ୍ ହ୍ୟାଣ୍ଡ ଧରା ପଡ଼ିଲେ ପଇସା ନେଲା ବେଳେ। ଆଉ ତାଙ୍କର ଏଠି ବ୍ୟାରାକ୍ ସର୍ଚ୍ଚ ହେଲା, ଭବାନୀପାଟଣା ବି ଘର ସର୍ଚ୍ଚ ଚାଲୁଛି। ବ୍ୟାରାକ୍ରୁ ବାହାରିଲା 68,900 ବାହାରିଲା।
କେତେ ଜଣିଆ ଟିମ୍?
ଆମର ସମ୍ବଲପୁର ଟିମ୍, ବରଗଡ଼ ଟିମ୍ ଆଉ ବଲାଙ୍ଗୀର ଟିମ୍।
କାହା ଫରୱାର୍ଡ଼ କରା?
ତାଙ୍କ ସରୋଜ କୁମାର ରଥ, ସରୋଜ କୁମାର।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।